ରାହୁଲ ଗାନ୍ଧୀଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ଶିଖ ସମ୍ପ୍ରଦାୟଙ୍କ ବିରୋଧରେ ଦେଇଥିବା ଟିପ୍ପଣୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଶିଖ ସଂଗଠନ। ଦିଲ୍ଲୀରେ ପ୍ଲାକାର୍ଡ ଧରି ବିରୋଧୀ ଦଳ ନେତାଙ୍କ ବିରୋଧରେ ନାରା ନେଇ ପ୍ରତିବାଦ କରିଛନ୍ତି। ମଙ୍ଗଳବାର ପ୍ରବାସୀ ଭାରତୀୟଙ୍କୁ ଭେଟି ରାହୁଲ କହିଥିଲେ ଯେ ଜଣେ ଶିଖକୁ ଭାରତରେ ପଗଡ଼ି ପିନ୍ଧିବା ପାଇଁ ଅନୁମତି ମିଳିବ କି ନାହିଁ, ଜଣେ ଶିଖକୁ ଭାରତରେ କଡ଼ା ପିନ୍ଧିବା ପାଇଁ ଅନୁମତି ମିଳିବ କି ନାହିଁ, ଜଣେ ଶିଖ ହିସାବରେ ଗୁରୁଦ୍ୱାର ଯାଇପାରିବେ କି ନାହିଁ। ବର୍ତ୍ତମାନ ସେ ଲଢ଼େଇ ଚାଲିଛି। ଏ ଲଢ଼େଇ କେବଳ ଶିଖମାନଙ୍କ ପାଇଁ ନୁହେଁ, ସବୁ ଧର୍ମାବଲମ୍ବୀଙ୍କ କ୍ଷେତ୍ରରେ ଘଟୁଛି। ରାହୁଲଙ୍କର ବୟାନକୁ ପ୍ରବଳ ବିରୋଧ କରିଛି ଶିଖ ସଂଗଠନ।
ਬਲੈਕ ਥੰਡਰ ਹੋਵੇ, ਬਲੂ ਸਟਾਰ ਦੀ ਜ਼ਿੰਮੇਵਾਰੀ ਜਿਹੜੀ ਜ਼ਿੰਮੇਵਾਰੀ ਸੀ, ਉਹ ਇੰਦਰਾ ਗਾਂਧੀ ਦੀ ਸੀ।
ରାହୁଲ ଗାନ୍ଧୀଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ଶିଖ ସମ୍ପ୍ରଦାୟଙ୍କ ବିରୋଧରେ ଦେଇଥିବା ଟିପ୍ପଣୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଶିଖ ସଂଗଠନ। ଦିଲ୍ଲୀରେ ପ୍ଲାକାର୍ଡ ଧରି ବିରୋଧୀ ଦଳ ନେତାଙ୍କ ବିରୋଧରେ ନାରା ନେଇ ପ୍ରତିବାଦ କରିଛନ୍ତି। ମଙ୍ଗଳବାର ପ୍ରବାସୀ ଭାରତୀୟଙ୍କୁ ଭେଟି ରାହୁଲ କହିଥିଲେ ଯେ ଜଣେ ଶିଖକୁ ଭାରତରେ ପଗଡ଼ି ପିନ୍ଧିବା ପାଇଁ ଅନୁମତି ମିଳିବ କି ନାହିଁ, ଜଣେ ଶିଖକୁ ଭାରତରେ କଡ଼ା ପିନ୍ଧିବା ପାଇଁ ଅନୁମତି ମିଳିବ କି ନାହିଁ, ଜଣେ ଶିଖ ହିସାବରେ ଗୁରୁଦ୍ୱାର ଯାଇପାରିବେ କି ନାହିଁ। ବର୍ତ୍ତମାନ ସେ ଲଢ଼େଇ ଚାଲିଛି। ଏ ଲଢ଼େଇ କେବଳ ଶିଖମାନଙ୍କ ପାଇଁ ନୁହେଁ, ସବୁ ଧର୍ମାବଲମ୍ବୀଙ୍କ କ୍ଷେତ୍ରରେ ଘଟୁଛି। ରାହୁଲଙ୍କର ବୟାନକୁ ପ୍ରବଳ ବିରୋଧ କରିଛି ଶିଖ ସଂଗଠନ।
ਬਲੈਕ ਥੰਡਰ ਹੋਵੇ, ਬਲੂ ਸਟਾਰ ਦੀ ਜ਼ਿੰਮੇਵਾਰੀ ਜਿਹੜੀ ਜ਼ਿੰਮੇਵਾਰੀ ਸੀ, ਉਹ ਇੰਦਰਾ ਗਾਂਧੀ ਦੀ ਸੀ।